ଆର୍ଆଇ ଓ ଅମିନ ପରୀକ୍ଷା ବାତିଲ ଦାବି କରି ଦୀର୍ଘ ଦିନ ହେବ ପରୀକ୍ଷାର୍ଥୀମାନେ ସାରା ଓଡ଼ିଶାରେ ଆନ୍ଦୋଳନ କରିବା ପରେ ବି ସରକାର ଦେଲେ ନାହିଁ କୌଣସି ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି। ନା ପରୀକ୍ଷା ବାତିଲ ହେଲା, ନା ହେଲା ଆକ୍ସନ୍। ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତାର ସହିତ ପୁନର୍ବାର ପରୀକ୍ଷା ହେଉ ଦାବି କରି ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀ। ଆର୍ଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିବା ବେଳେ କାହିଁକି ସରକାର ଚୁପ୍, ତାହା ଉପରେ ଛାତ୍ରଛାତ୍ରୀ ଉଠାଇଛନ୍ତି ବଡ଼ ପ୍ରଶ୍ନ। ସତ୍ୟଜିତ ସେନ ଅଛନ୍ତି ଆମ ସହିତ ଭୁବନେଶ୍ୱର ଲୋୟର ପିଏମ୍ଜିରୁ। ସତ୍ୟଜିତ, ବାରମ୍ବାର ଦାବି କରି ଆସୁଛନ୍ତି, ବିଭିନ୍ନ ଢଙ୍ଗରେ ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଛି, ତାପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଆଜି ଲୋୟର ପିଏମ୍ଜିରେ ଶହ ଶହ ହଜାର ହଜାର ପରୀକ୍ଷାର୍ଥୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି ତାଙ୍କର ଆନ୍ଦୋଳନକୁ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଭୁବନେଶ୍ୱରରୁ ଆନ୍ଦୋଳନ ଆରମ୍ଭ ହୋଇ ରାଜ୍ୟର କୋଣ ଅନୁକୋଣକୁ ରେ ଆନ୍ଦୋଳନ କରାଯାଇଥିଲା, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ତାପରେ ବି ରାଜ୍ୟ ସରକାର ନେଲେ ନାହିଁ କୌଣସି ଆକ୍ସନ ନା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଶେଷରେ ଆଜି ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ, ଯେଉଁମାନେ ଆର୍ଆଇ ଅମିନ ପରୀକ୍ଷାକୁ ବିରୋଧ କରୁଛନ୍ତି, ସେମାନେ ଆଜି ଧାରଣା ଦେଇଛନ୍ତି। ହାତରେ ସମସ୍ତଙ୍କର ପ୍ଲାକାର୍ଡ ରହିଛି ଏବଂ ପ୍ଲାକାର୍ଡ ଭିତରେ ଆପଣ ଦେଖିପାରୁଥିବେ ଲେଖା ହେଇଛି, ନିଯୁକ୍ତି ଦୁର୍ନୀତି ବନ୍ଦ କର ଏବଂ ପୁଣି ଥରେ ପରୀକ୍ଷା କର ଏବଂ ତାହା ବି ସ୍ୱଚ୍ଛତାର ସହିତ। ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମୁଣ୍ଡ ଫଟା ଖରାରେ ବି ଇଏ ଛାତ୍ରଛାତ୍ରୀମାନେ ଘରେ ପାଠ ପଢ଼ିବା ବଦଳରେ ଆଜି ଆନ୍ଦୋଳନ ମୁଖା ହୋଇଛନ୍ତି। ଏଥିପାଇଁ କାରଣ ଯେଉଁ ପରୀକ୍ଷା ହୋଇଥିଲା ଆର୍ଆଇ ଅମିନ ବିଗତ ଦିନରେ, ସେଥିରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିଲା। ଆଜ୍ଞା, ଦୁର୍ନୀତିର ଗନ୍ଧ ବାରି ହେଉଥିଲା ବୋଲି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏତେ ଦିନ ଆନ୍ଦୋଳନ, ତାପରେ ବି କୌଣସି ଆକ୍ସନ ନିଆଗଲା ନାହିଁ। ଏବେ ଆପଣଙ୍କର କ'ଣ ଏମ୍ କ'ଣ ଅଛି, କ'ଣ ଯୋଜନା କ'ଣ ରହିଛି?
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ପିଲାମାନେ ଲକ୍ଷ ଲକ୍ଷ ଆଶାୟୀ ଅପେକ୍ଷା କରିଛନ୍ତି ସରକାର ଆର୍ଆଇ ପରୀକ୍ଷା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଦେଖିବେ, ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି ନିଯୁକ୍ତି କ୍ଷେତ୍ରରେ, ଯେଉଁ ଦୁର୍ନୀତି ହେଇଛି, ଚାକିରି ବିକ୍ରି, ଯେଉଁ ସିଧାସଳଖ ପ୍ରମାଣ ସହିତ ଆମେ ଦେଖାଉଛୁ କି କେଉଁଭଳି ଭାବରେ ଚାକିରି ବିକ୍ରି କରାଯାଉଛି ଓଡ଼ିଶାରେ, କିନ୍ତୁ ତାପରେ ମଧ୍ୟ ସରକାର ନୀରବ। ସରକାର ଏକଥା ମଧ୍ୟ କହୁନାହାନ୍ତି କି ନାଇଁ ଦୁର୍ନୀତି ହେଇନି ବୋଲି ମଧ୍ୟ କହୁନାହାନ୍ତି। ସରକାର କହୁଛନ୍ତି ତଦନ୍ତ କରିବ, ତଦନ୍ତ କରାଯିବ, କମିଟି କରୁଛନ୍ତି, କିନ୍ତୁ କମିଟି ଏପର୍ଯ୍ୟନ୍ତ ବସିଲା ନାହିଁ। ସରକାର ବାରମ୍ବାର ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେନି, ଡଙ୍ଗା କରି ଆଡ଼ମିଟ୍ କାର୍ଡ଼ ପୋଡ଼ିଲେ, ଡଙ୍ଗା କରି ଭସେଇଲେ, ତାପରେ ମଧ୍ୟ ସରକାର କାହିଁକି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଦାବି କରୁଛୁ ତୁରନ୍ତ ଆର୍ଆଇ ପରୀକ୍ଷାକୁ ବାତିଲ କରାଯାଉ, ପୁନଶ୍ଚ ସ୍ୱଚ୍ଛତାର ସହିତ ପରୀକ୍ଷା।
ଏତେ ଆନ୍ଦୋଳନ ପରେ ବି ସରକାର ବାତିଲ କଲେ ନାହିଁ, ଆଗକୁ ଯଦି ନ କରିବେ କ'ଣ କରିବେ?
ଦେଖନ୍ତୁ, ଆନ୍ଦୋଳନ ଏବଂ ଅସନ୍ତୋଷ ଯେଉଁ ପିଲାମାନଙ୍କ, ଲକ୍ଷ ଲକ୍ଷ ପିଲାଙ୍କ ମନ ଭିତରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି, ଆପଣ ଦେଖିଲେ ସାରା ରାଜ୍ୟରେ ତା ମଶାଲ ହେଇକି ଜଳିଲା। ଆପଣ ଦେଖୁଛନ୍ତି ଶହ ଶହ ହଜାର ହଜାର ସଂଖ୍ୟାରେ ପିଲାମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାର କ'ଣ ଚାହୁଁଛନ୍ତି କି ଓଡ଼ିଶାଟାକୁ ଆମେ ବିହାର କରିଦେବା, ଯେଉଁଭଳି ଭାବରେ ଟ୍ରେନ୍ ପଡ଼ିଥିଲେ ଛାତ୍ରଛାତ୍ରୀମାନେ? ନା ସରକାର ଚାହୁଁଛନ୍ତି ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ କରିବା ପାଇଁ? ନା ସରକାର ଚାହୁଁଛନ୍ତି କି ବାଂଲାଦେଶରେ ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ହେଲା ସେଇଭଳି ଭାବରେ ଓଡ଼ିଶା ଛାତ୍ର ଆନ୍ଦୋଳନ ହେଉ?
ତେବେ ଆପଣ ପରୀକ୍ଷା ଦେଇଥିଲେ, ପରୀକ୍ଷାରେ ଆପଣଙ୍କର ଯେଉଁ ଅଭିଯୋଗ ହୋଇଥିଲା କି ପରୀକ୍ଷା ସ୍ୱଚ୍ଛତାର ସହ ହେଇନାହିଁ, ତାପରେ ବି ଆନ୍ଦୋଳନ ହେଲା, କିନ୍ତୁ କୌଣସି ଆକ୍ସନ ହେଲା ନାହିଁ। କେତେଦିନ ଆନ୍ଦୋଳନ କରିବେ?
ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାର କେଉଁଠି ନା କେଉଁଠି କରପସନକୁ ପ୍ରୋତ୍ସାହିତ କରୁଛନ୍ତି, ଯେ ସେମାନେ ଗୋଟେ ବ୍ୟବସାୟ ବନେଇଦେଲେଣି, ପିଲାମାନଙ୍କ ଏକ୍ଜାମ୍ କରାଇବେ ନାହିଁ, ପଇସା ଦେଇ ଚାକିରି ଦେବାର ଗୋଟେ ବନ୍ଦୋବସ୍ତ କରୁଛନ୍ତି। ଆମେ ଏତେ କଲା ପରେ କ'ଣ ପାଇଁ ସରକାର ଆଜି ନୀରବ ବସିଛନ୍ତି? ଆମକୁ ଦୁଇଟି କଥା ଦରକାର, ଆଇଦର ଏକ୍ଜାମ୍ କ୍ୟାନସଲ୍ କର, ନହେଲେ ରାଜରାସ୍ତାରେ ଆମ ପାଖରେ ବସି କୁହ ଯେ କରପସନ।
ଜନଶୁଣାଣି ଶିବିରରେ ଆପଣ କ'ଣ ଅଭିଯୋଗ କରିନଥିଲେ?
ଜନଶୁଣାଣି ପାଖରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ଆଜ୍ଞା ଆମେ କରିସାରିଛୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ହେଇସାରିଲାଣି। ସରକାର ଆଜି କ'ଣ ପାଇଁ ନୀରବ ବସିଛନ୍ତି? ଆଜି ସେ ନୀରବ ମୌନ ଅବତାରକୁ ଆମେ ଭାଙ୍ଗିବା ପାଇଁ ଶପଥ କରି ଆସିଛୁ।
ନୀରବ ମୌନ ଅବତାରକୁ ଭାଙ୍ଗିବା ପାଇଁ ଶପଥ କରିଛନ୍ତି। ଆପଣ ଦେଖିପାରୁଥିବେ, ଖାଲି ପୁଅ ନୁହନ୍ତି, ଝିଅମାନେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ, କ'ଣ କରିବେ, ବିକଳ୍ପ କ'ଣ? ଯଦି ପରୀକ୍ଷା ବାତିଲ ନହେଲା, ରେଜଲ୍ଟ ବାହାରିଲା, ତାହେଲେ କ'ଣ କରିବେ?
ଯେପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଯେପର୍ଯ୍ୟନ୍ତ ଶୁଣୁନାହାନ୍ତି ସେ ପର୍ଯ୍ୟନ୍ତ ବସିବେ।
ସେଇଆ କରିବୁ ଆମେ, ସରକାର ତ ଆମ କଥା ଶୁଣୁନାହାନ୍ତି।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟିଏ ଦାବି ରହିଛି ଛାତ୍ରଛାତ୍ରୀମାନଙ୍କର କି ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର।
ନିଶ୍ଚିତ ଭାବରେ ଗୋଟିଏ ଦାବି, ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉ, ଏ ଦାବି ରହିଛି ଛାତ୍ରଛାତ୍ରୀମାନଙ୍କର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ।